ପିଏମ୍-ଜନମନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର, 29/8/24 ପିଏମ୍-ଜନମନ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମର ସପ୍ତମ ଦିନରେ ଜଲତରା ଗ୍ରାମ ପଞ୍ଚାୟତର ସିଙ୍ଗାପୁର ଗ୍ରାମରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସେଥିରେ ସାତଟି ଗ୍ରାମ ଯଥା ଗରାମୁଲ, ସିଙ୍ଗାପୁର, ନୂଆଗାଁ, ନୂଆଗାଁ କୁଡ଼ିଆ, ବସେରଙ୍ଗଜଙ୍ଗ, ପନସା, ଲୁଙ୍ଗୁଟାଲର ଲୋକ ଉପସ୍ଥିତ ଥିଲେ। ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ପୁଟାସିଂର ସ୍ୱତନ୍ତ୍ର ଅଧିକାରୀ ଶ୍ରୀମତୀ ଅସୀମା ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଜଲତାର ସରପଞ୍ଚ ମାର୍କ ଦଳବେହେରା ଓ ସମିତି ସଦସ୍ୟ ଜଗଦୀଶ ସପର ସମେତ ସ୍ଥାନୀୟ ଅଞ୍ଚଳର ପ୍ରାୟ 157ରୁ ଉର୍ଦ୍ଧ୍ୱ ବିଶେଷ ଭାବେ ଅନୁନ୍ନତ ଜନଜାତି ବର୍ଗର ଲୋକମାନେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୋଇଛନ୍ତି। ଗୁଣୁପୁର ବ୍ଲକର ସାତଟି ପଞ୍ଚାୟତର 136ଟି ଗ୍ରାମରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିବିରର ସପ୍ତମ ଦିନରେ ଆଜି ବିଭିନ୍ନ ବିଭାଗ ଯଥା ରାଜସ୍ୱ ବିଭାଗ ପକ୍ଷରୁ ଜାତି ପ୍ରମାଣପତ୍ର ପାଇଁ 23ଟି ଆବେଦନ ପତ୍ର ସଂଗୃହୀତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 16 ଜଣଙ୍କର ରକ୍ତ ଶିକୁଳି ରୋଗ ପରୀକ୍ଷା ଏବଂ ଚାରି ଗୋଟି ଜନ୍ମ ପ୍ରମାଣପତ୍ର ବଣ୍ଟନ କରାଯାଇଥିବା ସହ ଦୁଇ ଜଣଙ୍କ ରାସନ କାର୍ଡ ଆବେଦନ ସଂଗ୍ରହ କରାଗଲା। ଚାରି ଗୋଟି ଜନ୍ମ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ସେହିପରି ତିନି ଜଣଙ୍କ ଆଧାର ପଞ୍ଜୀକରଣ କରାଯାଇଥିବା ବେଳେ ଟିବି ପରୀକ୍ଷାରେ ବି ଗୋଟିଏ ଆକ୍ଟିଭ କେସ୍ ନମ୍ବର ଥିବା ଜଣାପଡ଼ିଛି। ଟିପିଏସ୍ ଓଡିଏଲ୍ ପକ୍ଷରୁ ଏସ୍ଡିଓ ଶ୍ରୀ ପି ପାଢ଼ୀ ଉପସ୍ଥିତ ଥିବା ସହ ଡାକ୍ତର ଶ୍ରୀ ନିହାର ରଞ୍ଜନ ପଟ୍ଟନାୟକ, ତାଙ୍କ ଟିମ୍ ଏମ୍ଏଚ୍ଏ ଜଗନ୍ନାଥପୁର ଉପସ୍ଥିତ ଥିଲେ। ପାନୀୟ ଜଳ ଓ ପରିମଳ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ, ସାମାଜିକ ସୁରକ୍ଷା, ଗ୍ରାମ୍ୟ ଗୃହ ନିର୍ମାଣ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି, ଆଇଟିଡିଏ, ଓଟିଏଲ୍ପି ଗୁଣୁପୁର ପକ୍ଷରୁ ଅଧିକାରୀମାନେ ଯୋଗଦେଇ ପିଭିଟିଜିଙ୍କ ପାଇଁ ଉପଲବ୍ଧ ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥାର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପରିଚାଳନା କରିଥିବା ବେଳେ ଏହି ସଂସ୍ଥାର ଅନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।